ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ ଠାରୁ ଆଜି କଂଗ୍ରେସ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଆଜି ନିଜ ସମର୍ଥକଙ୍କ ସହ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନିର୍ବାଚନ ଅଧିକାରୀଙ୍କୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିସହ ସେ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଅଞ୍ଚଳ ପାଇଁ ନିଶ୍ଚିତ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏହି ଅବସରରେ ସମର୍ଥକ ବସନ୍ତ ପଣ୍ଡା, ଅଭିମନ୍ୟୁ ପଣ୍ଡା, କୁନା ମାଝୀ, ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସହ ବହୁ କଂଗ୍ରେସ ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ଗୋଟେ ଆପଣମାନଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ମୋର ମିଡିଆ ବନ୍ଧୁଗଣ, ପ୍ରେସ ମିଡିଆ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁଗଣ। ଆଜି ମୋହନା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ମୋର ହଜାର ହଜାର ସମର୍ଥକଙ୍କ ସାଙ୍ଗରେ ମୁଁ ଆସି ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଭୋଟରଦାତା, ସେମାନେ ମୋର ଭଗବାନ, ସେମାନେ ମୋର ଈଶ୍ୱର। ତେଣୁ ସେମାନେ ନିଶ୍ଚିତ ଭାବରେ ଦାଶରଥୀ ଗମାଙ୍ଗକୁ ପୁଣି ଥରେ ଆଉ ଥରେ ମୋହନା ନିର୍ବାଚନ ମଣ୍ଡଳୀକୁ ଜିତେଇକିରି ଆଣିବେ ବୋଲି ମୁଁ ଆଶା ଓ ଭରସା ରଖିଛି। ଏ ବିଶ୍ୱାସ ମୋର ଅଛି। ଦେଖନ୍ତୁ, ଆଜି କଂଗ୍ରେସ ଆମର ଗ୍ୟାରେଣ୍ଟି ମ୍ୟାନିଫେଷ୍ଟୋ ଆମର ହେଇଛି ଗୋଟେ 9ଟା ପାଖାପାଖି ଆମର ଗ୍ୟାରେଣ୍ଟି ସ୍କିମ୍ ହେଇଛି। କଂଗ୍ରେସ ସରକାର ଆମେ ଆସିଲେ କଣ କରିବୁ ଏବଂ କଂଗ୍ରେସ ବି ଯାହା କରିଛି, ଆଜି ଦିନରେ ଚାକିରିଆ ଲୋକମାନଙ୍କଠୁ ଆରମ୍ଭ କରି, ପିଓନଠୁ ଆରମ୍ଭ କରି ଯେତେ ପୋଲିସ ହୁଅନ୍ତୁ, କ୍ଲର୍କ ହୁଅନ୍ତୁ, OAS officer ହୁଅନ୍ତୁ, IAS officer ହୁଅନ୍ତୁ, ଏନି ଅଫିସର, ପୁରା ପୁରା ଲାଇନ ଡିପାର୍ଟମେଣ୍ଟ, ସେମାନଙ୍କ ପାଇଁ ମଧ୍ୟ ଆମେ ମ୍ୟାନିଫେଷ୍ଟୋ ଅଛି। ଏବଂ ଆପଣମାନଙ୍କର ମହିଳାମାନଙ୍କୁ ମଧ୍ୟ ଆମେ ପ୍ରତି ମାସରେ 2000 ଟଙ୍କା ପେନସନ ଦେବା ପାଇଁ ମଧ୍ୟ ଆମେ କରିଛୁ। ଏବଂ ଯୋଉମାନେ ରୋଜଗାର, ଯୋଉ ପାଠ ସାଠ ପଢିଲା ପରେ ଚାକିରି ପାଇକିରି ସେ ଚାକିରି ପାଇନାହାନ୍ତି, ସେମାନେ ଦାଦନ ଖଟିବା ପାଇଁ ତାମିଲନାଡୁ, ମାଡ୍ରାସ, ହାଇଦ୍ରାବାଦ ଯାଉଛନ୍ତି। ସେମାନଙ୍କ ନ ଯିବା ପାଇଁ ତାଙ୍କ ପାଇଁ ମଧ୍ୟ ଆମେ କିଛି ଅଞ୍ଚଳରେ କିଛି ଫ୍ୟାକ୍ଟ୍ରିର ବ୍ୟବସ୍ଥା କରିବୁ ଏବଂ ତା ସାଙ୍ଗରେ ରୋଜଗାର କ୍ଷମତା ପାଇଁ ତାଙ୍କୁ ଆନୁଷାଙ୍ଗିକ ପେନସନ ଦେବା ପାଇଁ ମଧ୍ୟ 3000 ଟଙ୍କା ଆମେ ପେନସନ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।